ଗୁରୁବାର ଦିନ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ AI 171 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣା 265 ପରିବାରର ଖୁସିକୁ ଛଡ଼ାଇ ନେଇଛି। ଉଡ଼ାଣ ଆରମ୍ଭ ହେବାର ମାତ୍ର କିଛି ସେକେଣ୍ଡ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ପ୍ରାଣ ହରାଇଥିଲେ। କୁହାଯାଉଛି ଯେ ସେ ତାଙ୍କ ପତ୍ନୀ ଅଞ୍ଜଳି ରୂପାନୀଙ୍କୁ ଆଣିବା ପାଇଁ ଲଣ୍ଡନ ଯାଉଥିଲେ। ରୂପାନୀଙ୍କ ସିଟ୍ ନମ୍ବର ଥିଲା 2D। ସେ ବିମାନରେ ବସିଲେ, ହେଲେ ଓହ୍ଲାଇ ପାରିଲେ ନାହିଁ। ସବୁବେଳେ ତାଙ୍କ ପାଇଁ ଶୁଭ ପାଲଟୁଥିବା ନମ୍ବରଟି ଗୁରୁବାର ଦିନ ଅଶୁଭ ପ୍ରମାଣିତ ହୋଇଗଲା। କୁହାଯାଉଛି ଯେ ରୂପାନୀ 1206କୁ ତାଙ୍କର ଶୁଭ ନମ୍ବର ମାନୁଥିଲେ। ଏହାକୁ ଭାଗ୍ୟର ଖେଳ କୁହନ୍ତୁ କିମ୍ବା ଅନ୍ୟ କିଛି, କିନ୍ତୁ ଏହି ନମ୍ବର ଥିବା ତାରିଖ ତାଙ୍କ ଜୀବନର ଶେଷ ଦିନ ପ୍ରମାଣିତ ହେଲା। ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ରୂପାନୀଙ୍କୁ ବ୍ୟକ୍ତିଗତ ଭାବେ ଜାଣିଥିଲେ, ସେମାନେ କହିଛନ୍ତି ଯେ ତାଙ୍କ ପାଇଁ 1206 କେବଳ ଏକ ସଂଖ୍ୟା ନୁହେଁ, ବରଂ ଭାଗ୍ୟର ପ୍ରତୀକ ଥିଲା। ସେ ଏଥିରେ ଏତେ ବିଶ୍ୱାସ କରୁଥିଲେ ଯେ ତାଙ୍କ ପ୍ରଥମ ସ୍କୁଟିର ନମ୍ବର ହେଉ କିମ୍ବା ତାଙ୍କ ମାଲିକାନାରେ ଥିବା କାର୍, ସବୁର ନମ୍ବର ପ୍ଲେଟ୍ରେ 1206 ଥିଲା। ଏ ନମ୍ବର ସର୍ବଦା ତାଙ୍କ ପାଇଁ ଶୁଭ ଥିଲା ବୋଲି ତାଙ୍କ ବନ୍ଧୁମାନେ ମତ ରଖିଛନ୍ତି। କିନ୍ତୁ ଭାଗ୍ୟ ଉପରେ କାହାର ଅବା ନିୟନ୍ତ୍ରଣ ଅଛି? ସାରା ଜୀବନ ବିଜୟଙ୍କ ପାଇଁ ଶୁଭ ହୋଇ ରହିଥିବା ନମ୍ବରଟି ଗୁରୁବାର ପୁରା ରୂପାନୀଙ୍କ ପରିବାର ପାଇଁ ଅଶୁଭ ପାଲଟି ଯାଇଥିଲା। 1206 ନମ୍ବର ଥିବା ତାରିଖ ହିଁ ତାଙ୍କ ଜୀବନର ଶେଷ ଦିନ ପାଲଟିଗଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।